ଗଠନ ହେଲା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନୂଆ ଟିମ୍। ପିସିସି ଉପସଭାପତି, ସମ୍ପାଦକ ଓ ସାଧାରଣ ସମ୍ପାଦକଙ୍କ ତାଲିକା ଘୋଷଣା କରିଛି ଏଆଇସିସି। ଉପସଭାପତି ତାଲିକାରେ ଅଛନ୍ତି 7 ଜଣ ନେତା: ତାରାପ୍ରସାଦ ବାହିନୀପତି, ରମେଶ ଜେନା, ସନ୍ତୋଷ ସିଂ ସାଲୁଜା, ଦେବାଶିଷ ପଟ୍ଟନାୟକ, ସିଏସ୍ ରାଜନେକା, ଲଲାଟେନ୍ଦୁ ମହାପାତ୍ର ଓ ସସ୍ମିତା ବେହେରା। ପିସିସି କୋଷାଧ୍ୟକ୍ଷ ଭାବରେ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ମନୋନୀତ କରାଯାଇଛି। ସିଦ୍ଧାର୍ଥ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଭାବରେ 2024 ନିର୍ବାଚନ ଲଢ଼ିଥିଲେ। ସେହିପରି ପିସିସି ସମ୍ପାଦକ ଭାବରେ 12 ଜଣଙ୍କୁ ମନୋନୀତ କରିଛି ଏଆଇସିସି। ତାଲିକାରେ ଅଛନ୍ତି ମନୀଷା ତ୍ରିପାଠୀ, ତୁଲେଶ୍ୱର ନାୟକ, ସସ୍ମିତା ପଣ୍ଡା, ମୋହନ ହେମ୍ବ୍ରମ। ସେହିପରି ପିସିସି ସାଧାରଣ ସମ୍ପାଦକ ଭାବରେ ବିଧାୟକ ଅଶୋକ ଦାସ, କାଡ୍ରାକା ଆପଲ ସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, ନୀଳମାଧବ ହିକକା, ସବର୍ଣ୍ଣ ନାୟକ, ୟାସିର ନୱାଜ, ବିଜୟାନନ୍ଦ ଚାଉଳିଆ ଓ ମଧୁସ୍ମିତା ସେଠୀଙ୍କୁ ମନୋନୀତ କରାଯାଇଛି। ପିସିସି ସଭାପତିଙ୍କ ଟିମ୍ ଘୋଷଣା ହୋଇଛି, ଯେଉଁଥିରେ 7 ଉପସଭାପତି, 12 ସମ୍ପାଦକ ରହିଛନ୍ତି। ପିସିସି ଉପସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରାଯାଇଛି। 7 ଉପସଭାପତିଙ୍କ ନାଁ ମଧ୍ୟ ଘୋଷଣା କଲା ଏଆଇସିସି। ଉପସଭାପତି ତାରାପ୍ରସାଦ ବାହିନୀପତି, ରମେଶ ଜେନା, ସନ୍ତୋଷ ସିଂ ସାଲୁଜା, ଦେବାଶିଷ ପଟ୍ଟନାୟକ ରହିଛନ୍ତି ଏବଂ ରାଜନେକା, ଲଲାଟେନ୍ଦୁ ମହାପାତ୍ର, ସସ୍ମିତା ବେହେରା। ମୋଟ 7 ଜଣ ଉପସଭାପତି। କୋଷାଧ୍ୟକ୍ଷ ଭାବରେ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ମନୋନୀତ କରାଯାଇଛି। ସମ୍ପାଦକ ଭାବରେ 12 ଜଣଙ୍କୁ ମିଳିଛି ଦାୟିତ୍ୱ। 12 ଜଣ ବଛା ବଛା ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ସମ୍ପାଦକ ଭାବରେ। 7 ଉପସଭାପତି ଏବଂ 12 ଜଣ ସମ୍ପାଦକ।